ନମସ୍ତେ, ଶୁଭ ସନ୍ଧ୍ୟା। ତ ସଂସ୍କୃତ ଅଧ୍ୟାପକ ଅଧ୍ୟାପିକା ଆବଶ୍ୟକ ରହିଛନ୍ତି। ତ ଏଇଥିପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି କହିବା, ତାହେଲେ ସିଏ ହେଉଛି ଆପଣମାନଙ୍କର MA Sanskrit, ଅର୍ଥାତ୍ ସାଂସ୍କ୍ରିଟରେ ଯଦି ଆପଣ MA କରିଛନ୍ତି କିମ୍ବା ଆଚାର୍ଯ୍ୟ ଯଦି କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣ ଏଇଥିପାଇଁ ପୁରାପୁରି ଯୋଗ୍ୟ ବିବେଚିତ ହେଉଛନ୍ତି। ପେ ସ୍କେଲ୍ ଯଦି ଦେଖିବା, ବହୁତ ବଢ଼ିଆ ରହିଛି, 44,700। ତ ଆସନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ପୋଷ୍ଟଟି। ଆଉ ଯଦି ଏଠି ଆପଣଙ୍କର ପୂର୍ବରୁ କୌଣସି ସଂସ୍ଥାରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କ ଧରି ନିଅନ୍ତୁ ଯେ ଆପଣଙ୍କ ଚାକିରି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଇଣ୍ଟରଭ୍ୟୁ ବେସିକ୍ରେ ଆପଣଙ୍କ ଚାକିରି ହେବ। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଯେହେତୁ ଚ୍ୟାନେଲ ମଧ୍ୟ ନୂଆ ରହିଛି, ବହୁତ ଜଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ନିଯୁକ୍ତି ସମ୍ପର୍କୀୟ ସୂଚନା ଆପଣ ଏଠୁ ପାଇପାରିବେ। ତା ସହିତ ୟାର ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ତାକୁ ପାଇବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ସାଂସ୍କ୍ରିଟ ମିଡ଼ିୟମ୍। ତା ସହିତ ଯଦି ଆପଣମାନେ RST ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ରହିଛି, ସେଇଠୁ ଆପଣମାନେ RSTର ପ୍ରତ୍ୟେକ ଭିଡ଼ିଓର ସୂଚନା ସହିତ PDF ଇତ୍ୟାଦି ମଧ୍ୟ ପାଇପାରିବେ। ତ ଆରମ୍ଭ କରିବା ବର୍ତ୍ତମାନ ସମୟରେ କ'ଣ ରହିଛି ପୋଷ୍ଟ ବିଷୟରେ ଡିସ୍କସନ୍ କରିବା। ତ କଲେଜ ନାଁ ଦେଖନ୍ତୁ, ସିଲିଗୁଡ଼ି କଲେଜ, ଗଭର୍ଣ୍ଣମେଣ୍ଟ ସ୍ପନ୍ସର, ନାକ୍ ମଧ୍ୟ ୟାକୁ ଗ୍ରେଡ୍ ବିର ମଧ୍ୟ ମାନ୍ୟତା, ବି ପ୍ଲସ୍ର ମାନ୍ୟତା ଦେଇଛି। ବହୁତ ଭଲ କଲେଜ କହିପାରିବା। ବହୁତ ଭଲ ପେ ସ୍କେଲ୍ ମଧ୍ୟ ଆପଣଙ୍କ ରହିଛି, ପାଇପାରିବେ। ଦେଖିବେ, 44,700। ଆସିଷ୍ଟାଣ୍ଟ ଗେଷ୍ଟ ଲେକ୍ଚର ରହିଛି, ପୋଷ୍ଟ ରହିଛି ଦୁଇଟି, ଦୁଇଟି ପୋଷ୍ଟ ଏଠି ଆବଶ୍ୟକ ରହିଛି। ଏଇଥିପାଇଁ ଆପଣଙ୍କ ଯଦି କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣଙ୍କର କମ୍ ସେ କମ୍ MA in Sanskrit, ଅର୍ଥାତ୍ ସାଂସ୍କ୍ରିଟରେ ଯଦି ଆପଣ MA complete କରିଛନ୍ତି, ତା ସହିତ ସାଂସ୍କ୍ରିଟରେ ଆଚାର୍ଯ୍ୟ, ଅର୍ଥାତ୍ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଆଚାର୍ଯ୍ୟ ମଧ୍ୟ କ୍ୱାଲିଫାଏ ହେଇଯାଇଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ପୁରାପୁରି ଯୋଗ୍ୟ ବିବେଚିତ ହେବେ ଏବଂ ଆପଣ ଆପ୍ଲାଏ କରିପାରିବେ। ଆଉ ଥରେ କହିଦେଉ, ସିଲିଗୁଡ଼ି କଲେଜ ରହିଛି ଆପଣମାନଙ୍କ ୱେଷ୍ଟ ବେଙ୍ଗଲରେ, ଓଡ଼ିଶାର ନୁହେଁ, ୱେଷ୍ଟ ବେଙ୍ଗଲର ପୋଷ୍ଟ ରହିଛି ଏଇଟା। ତ ଆପଣମାନେ ଏଇଥିପାଇଁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ପେ ସ୍କେଲ୍ ରହିଛି। ମେ ବି ଆପଣଙ୍କୁ ସେଠି ମଧ୍ୟ ରହିବା ପାଇଁ ମଧ୍ୟ କ୍ୱାର୍ଟର ବଗେରା ମଧ୍ୟ ମିଳିପାରେ। ତ ତାପରେ ଦେଖିବା ଆସନ୍ତୁ କ'ଣ ରହିଛି। ଅଫିସିଆଲ ନୋଟିସଟି ଦେଖିଦିଅନ୍ତୁ। ଇଏ ରହିଲା ଆପଣଙ୍କର ଅଫିସିଆଲ ନୋଟିସ୍, ଦେଖିପାରୁଥିବେ ସମସ୍ତେ। ଇଣ୍ଟରଭ୍ୟୁ ଟାଇମିଂ ବଗେରା ଆପଣଙ୍କ ଏଠି ନୋଟିଫିକେସନଟେ ମଧ୍ୟ ଦେଖାଯାଉଥିବ, କିନ୍ତୁ ମେ ବି ଭିଡ଼ିଓରେ ଆପଣଙ୍କୁ ଠିକ୍ସେ ଏକ୍ଜାକ୍ଟଲି ନ ଦେଖା ଦେଇପାରେ। ଆପଣଙ୍କୁ ଏଇଆ ଯେଉଁ ନୋଟିସ୍ର ମେନ୍ କପି ରହିଛି, ତାକୁ ମୁଁ ଅଲରେଡ଼ି ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦିଏ, ସେଇଠୁ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ ଏଇଠି କ'ଣ ରହିଛି। A walk in interview, temporarily invite teacher class basic on 30/1/2023 for following subject interview. ତ ସବଜେକ୍ଟ ଗୁଡ଼ିକ ଆଗକୁ ଦେଇଛି। Interview will be start from 11:30 AM, the chamber of principal. The candidate must have been bring with the CV with photocopies of all document along with the original copies. ତ ଦେଖିଦିଅନ୍ତୁ, ଏଠି ସିମ୍ପଲ ସରଳ ଭାଷାରେ ଏଠି କହିଦେଉଛି ଆପଣମାନଙ୍କୁ। ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 30/1, ଅର୍ଥାତ୍ ଜାନୁଆରୀ 30ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, ମାନେ କାଲିକି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଆପଣ ସେଠିକି 11:30 ସୁଦ୍ଧା ଯାଇକି ପହଞ୍ଚି ଯାଆନ୍ତୁ। ସେଠି ଆପଣମାନଙ୍କର ଯେଉଁ ପ୍ରିନ୍ସିପାଲ ଚାମ୍ବରରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଆଉ ଯିବା ସମୟରେ ଆପଣ ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ ରହିଛି, ତାକୁ ନେବା ସହିତ ସବୁ ଗୁଡ଼ା ହାର୍ଡ଼ କପି ନେବେ ଏବଂ ତାର ଗୋଟେ ସେଟ୍ ଜେରକ୍ସ କପି ମଧ୍ୟ କରିକି ନେଇଥିବେ ସାଙ୍ଗରେ। ରିପୋର୍ଟିଂ ଟାଇମ୍ ହେଉଛି ଆପଣଙ୍କର 11ଟା। କେଉଁ କେଉଁ ସବଜେକ୍ଟ ପାଇଁ ହେବ? ସୋସିଓଲୋଜି ହେବ, ସାଂସ୍କ୍ରିଟ ହେବ, ଏଜୁକେସନ୍ ହେବ, ଇଂଲିଶ ହେବ, ହିନ୍ଦୀ ହେବ। ତ ଲାଙ୍ଗୁଏଜ ଦୁଇଟା ନେଉଛନ୍ତି, ସାଂସ୍କ୍ରିଟ ଏବଂ ହିନ୍ଦୀ। ବାକି କିଛି ସୋସିଓଲୋଜି, ଇଂଲିଶ ମଧ୍ୟ ଗୋଟେ ରହୁଛି, ତିନିଟା ଲାଙ୍ଗୁଏଜ ଏବଂ ଏଜୁକେସନ୍ ଏବଂ ସୋସିଓଲୋଜି, ଏଭଳି ପାଞ୍ଚଟା ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ରିପୋର୍ଟିଂ ଟାଇମ୍ ହେଉଛି ଆପଣଙ୍କର 11ଟା। ଇଏ ରହିଲା କଲେଜର ଆଡ୍ରେସ୍, ଦେଖିପାରୁଥିବେ। ଫୋନ୍ ନମ୍ବର ଇଏ ରହିଲା ଆପଣମାନଙ୍କର। ତାପରେ ଇଏ ରହିଲା ସିଲିଗୁଡ଼ି କଲେଜ କ୍ୟାମ୍ପସ୍। ଇଏ ଆପଣ କଲେଜ ଆଡ୍ରେସ୍ ରହିଛି, ଏ ଆଡ୍ରେସ୍ରେ ଆପଣମାନେ ଭିଜିଟ୍ କରିପାରିବେ। ୱେଷ୍ଟ ବେଙ୍ଗଲର କଲେଜ ରହିଛି, ଇଏ ତାର ପିନକୋଡ଼୍ ରହିଛି। ତ ଏଇ ଅନୁସାରେ ଆପଣମାନେ ଯାଇକି ପହଞ୍ଚି ପାରିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଏବଂ ବହୁତ ଭଲ କଲେଜ, ପେ ସ୍କେଲ୍ ମଧ୍ୟ ବହୁତ ଭଲ ଅଛି। ନିଶ୍ଚିତ ରୂପରେ ଚାକିରି ମଧ୍ୟ ପାଆନ୍ତୁ ବୋଲି ଆଶା ରହୁଛି। ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ସେସନରେ, ସେଠି ଆଉ କିଛି ନୂଆ କଲେଜ ବିଷୟରେ ଡିସ୍କସନ୍ କରିବା, ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।